ନ୍ୟୁଜ୍ 18 କ୍ୟାମେରାରେ କଏଦ ହେଲା ଏକ୍ସକ୍ଲୁସିଭ୍ ଭିଜୁଆଲ। ଅଜବ ଆଚରଣ କରୁଛନ୍ତି ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳ ଦାସ। ଝାରସୁଗୁଡ଼ା ବିମାନବନ୍ଦରରେ ଖବରକାଗଜରେ ନିଜ ଖବର ପଢ଼ି ବହେ ହସିଲେ। ମୁହଁରେ ବାନ୍ଧିଲେ ଗାମୁଛା, ବିନ୍ଦାସ ମୁଡ୍ରେ ବସିଲେ। ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ଏକ୍ସକ୍ଲୁସିଭ୍ ଭିଜୁଆଲ। ନବ ଦାସ ଗୁଳିକାଣ୍ଡର କାରଣ ଖୋଜି ପାଉନି କ୍ରାଇମବ୍ରାଞ୍ଚ। ଅଧିକ ଜେରା ପାଇଁ ପୁଣି 5 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ ପାଇଁ ଗୋପାଳଙ୍କୁ ନିଆଗଲା ଅହମ୍ମଦାବାଦ। ଭୁବନେଶ୍ୱରରେ ହେବ ପଲିଗ୍ରାଫ ଟେଷ୍ଟ। ଡିଜି କହିଲେ, ଠିକ୍ ବାଟରେ ଯାଉଛି ତଦନ୍ତ, ସରିବା ପାଇଁ ଲାଗିବ ସମୟ। ରାଜ୍ୟରେ ସହର ଅପେକ୍ଷା ଗାଁରେ ଅଧିକ ମୋବାଇଲ ବ୍ୟବହାରକାରୀ। ଡିସେମ୍ବର 2023 ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ ପହଞ୍ଚିବ 4G ସେବା। ମାଓ ଉପଦ୍ରୁତ ଅଞ୍ଚଳ ଆକାଂକ୍ଷା ଜିଲ୍ଲାରେ ଅଧିକ ଫୋକସ୍ ନେଇ ଟେଲିକମ୍ୟୁନିକେସନ ମନ୍ତ୍ରାଳୟର ସୂଚନା। ତୁର୍କୀ ଭୂମିକମ୍ପ ପରେ ତାଳଚେରକୁ ନେଇ ବଢ଼ିଲା ଚିନ୍ତା। ଭୂକମ୍ପ ପ୍ରବଣ ଅଞ୍ଚଳ ହୋଇଥିବାରୁ ଭୂମିକମ୍ପ ଆଶଙ୍କା। ଚାରିଟି ଭୂତଳ କୋଇଲା ଖଣିରେ ଆବଶ୍ୟକ ବାଲି ଭର୍ତ୍ତି ହୋଇନଥିବାରୁ ବଢ଼ିଛି ବିପଦ। ଭୂତଳରେ ପ୍ରାୟ 100 ମିଟର ଫମ୍ପା ଥିବାରୁ ସହର ଦବିବା ନେଇ ଆଶଙ୍କା। ମହାମାରୀ ବେଳେ ମହତ କାର୍ଯ୍ୟ। ଟିକାକରଣରେ ରାଜ୍ୟକୁ ଗୌରବାନ୍ୱିତ କଲେ ବାଲେଶ୍ୱର ଶିଳଦା ଗାଁର ସମୁନି ନାୟକ। 2,43,000 ଲୋକଙ୍କୁ ଭ୍ୟାକ୍ସିନ୍ ଦେଇ ସର୍ବଶ୍ରେଷ୍ଠ ଟିକାଦାତା ଭାବରେ ପୁରସ୍କୃତ। ଆଜି ବି ବଞ୍ଚି ରହିଛି ମାନବିକତା। ରାଉରକେଲାରେ ଅଜଣା ଅଚିହ୍ନା ଲୋକର ଶବ ସତ୍କାର କଲେ ସ୍ୱେଚ୍ଛାସେବୀ ସଂଗଠନର ମହିଳା। ବିଭିନ୍ନ ମହଲରେ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା।